ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଲି ପାର୍ଥସାରଥୀ ବେହେରା। ମୋ ଯାତ୍ରା ଜଗତରେ ମୋତେ ରାଜା ବୋଲି ଜାଣନ୍ତି ଆଉ ଆମ ଘର ହେଲା ବ୍ରହ୍ମଗିରି।
ଆପଣଙ୍କ ଏଇ ନାଟକରେ କ'ଣ ରୋଲ୍ କରୁଛନ୍ତି?
ମୋ ଫାଦର ଭୂମିକା ଅଛି, ପ୍ଲାଜେଣ୍ଟ ଫାଦର।
ଆଗରୁ କୋଉ ଅନୁଷ୍ଠାନ ଥିଲେ?
ମୁଁ ଆଗରୁ ମୋର ଷ୍ଟାର୍ଟିଂ ଥିଲା ଶ୍ରୀକ୍ଷେତ୍ର, ତାପରେ ସାତସଙ୍ଖ, ଅଷ୍ଟଶମ୍ଭୁ, ଉତ୍ତରକୂଳ, ବାଣେଶ୍ୱରୀ, ଅନେକ ଅଛି, ରାମାୟଣ।
ତାହେଲେ ଏଇ ବର୍ତ୍ତମାନ ଯେଉଁ ନାଟକ ପାଞ୍ଚ ଖଣ୍ଡି ପୁରା କରାଯାଉଛି ଅନୁଷ୍ଠାନ, ସବୁଥିରେ ଆପଣଙ୍କର
ସବୁ ଫାଦର ଭୂମିକା ଅଛି।
ଫାଦର। ମତେ ଆପଣ ଶୁଣିବା ଡାଇଲଗ ପଦେ।
ଏ ସୁଦାମା, ଆରେ ମୋ କଥାରେ ଶୁଣିଛି, କାନ୍ଧର ଗାମୁଛା ଅଦଳ ବଦଳ ହେଲେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼େ। ଆଜି ଯେତେବେଳେ ଏ ଘର ସହିତ ଆଉ ମୋ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ, ତୋ କାନ୍ଧର ଗାମୁଛାଟା ମତେ ଦେ ରେ ସୁଦାମା, ତୋ କାନ୍ଧର ଗାମୁଛାଟା ମତେ ଦେ।
ବାह ବାह, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କର ଉତ୍କଳ କଳାକାର ପ୍ରତି କ'ଣ ପଦେ କୁହନ୍ତୁ, ଉତ୍କଳ କଳାକାର।
ଉତ୍କଳ କଳାକୁ ଏତିକି ଧନ୍ୟବାଦ ଦେବି, ଯେଉଁ ଛୋଟ ଛୋଟ କଳାକାରମାନେ ଲୁଚି ଯାଉଛନ୍ତି, ସୁନ୍ଦର ପ୍ରୟାସ। ବିଶେଷ କରି ପ୍ରମୋଦ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଛୋଟ ଛୋଟ କଳାକାର ଯେଉଁ ଲୁଚି ଯାଉଛନ୍ତି, ତାଙ୍କୁ ଟିଭିରେ ବାହାରି ପାରୁନାହାନ୍ତି, ତାଙ୍କୁ ଦର୍ଶକମାନେ ଜାଣିପାରୁନାହାନ୍ତି। ତାଙ୍କର ଏଇ ସୁନ୍ଦର ପ୍ରୟାସ ଯୋଗୁଁ ତାଙ୍କ ଦର୍ଶକମାନେ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଜାଣିବେ। ଆଉ ଯେଉଁ ଆନ୍ଦୋଳନଟା ଜାରି ରହିଛି ଉତ୍କଳ କଳାକାର, ମାନେ କଳାକାରଙ୍କର କିଛି ଅସୁବିଧା ନ ହେଉ, ସେ କେମିତି ଭଲରେ ନାଟକ କରନ୍ତୁ, ଦୁଇ ପଇସା ପାଆନ୍ତୁ, ଅନୁଷ୍ଠାନ ତାଙ୍କୁ ନ ଠକୁ, ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ଯାତ୍ରାର ଆଉ ଜଣେ ଭାଇଙ୍କ ସହିତ ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଏଇ ଯାତ୍ରାର ସିଏ ହେଉଛନ୍ତି ମାନେ ଫାଦର କମେଡ଼ିଆନ। ଭାଇଙ୍କ ସହିତ ଟିକେ ମିଶିଯିବା। ଭାଇ, ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ବେହେରା। ମୋ ଘର ବାରଙ୍ଗ ଦାଡ଼ାପାଟଣା ଗ୍ରାମ ପଞ୍ଚାୟତ। ମୁଁ ଏ ସାତସଙ୍ଘରେ ଫାଦର କମେଡ଼ି ବର୍ତ୍ତମାନ ଅଭିନୟ କରୁଛି।
ଆଚ୍ଛା, ଆଗରୁ କେଉଁ ଅନୁଷ୍ଠାନରେ ଥିଲେ?
ଆଗରୁ ମୁଁ ଯାତ୍ରା ଚିରଙ୍ଗାରେ ଥିଲି। ଯାତ୍ରା ଚିରଙ୍ଗାରେ ମୋର ପ୍ରଥମ ଯାତ୍ରା ଜଗତ ଆରମ୍ଭ।
ଆଚ୍ଛା, କେତୋଟି ନାଟକରେ ରୋଲ୍ କରୁଛନ୍ତି?
ବର୍ତ୍ତମାନ ଏଠି ମୁଁ 5 ଖଣ୍ଡ ନାଟକରେ ରୋଲ୍ କରୁଛି।
ଆଚ୍ଛା, ପାଞ୍ଚଟି ନାଟକରେ ରୋଲ୍ କରୁଛନ୍ତି। ଇଏ ଡାଇଲଗ୍ ପଦେ କୁହନ୍ତୁ।
ବାଳୁଙ୍ଗା ଚାଇଲ ଦେବୀ ସାନମାନଙ୍କ ଭିତରେ ଲୁଚି ରହିଥାଏ। ସମୟ ସୁବିଧା ଦେଖିଲେ ସାନମାନଙ୍କୁ ବି ବାଳୁଙ୍ଗା କରିଦିଏ।
ଆଚ୍ଛା, ଉତ୍କଳ କଳାକାର ପାଇଁ ପଦେ କୁହନ୍ତୁ, କ'ଣ ଉତ୍କଳ କଳାକାର କେମିତି ଆଗେଇବ, ଆପଣଙ୍କର ମତାମତ ଟିକେ ଆବଶ୍ୟକ ହେଉଛି।
କଳାକାର ଭାଇମାନେ ଯେଉଁ ପ୍ରୟାସ କରୁଛନ୍ତି, ସେଇଟା ପ୍ରତ୍ୟେକ କଳାକାର, ଛୋଟ ବଡ଼ କଳାକାର ପାଇଁ ସେଇଟା ଉଦ୍ଦିଷ୍ଟ। ତାଙ୍କର କଳା ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ସେ ଯଦି ସାରା ଜୀବନ ସମସ୍ତଙ୍କ ପାଇଁ ସେମିତି ପ୍ରୟାସ ଜାରି ହେଉ, ସମସ୍ତେ ଅଗ୍ରସର ହୁଅନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଆପଣ କଳାକାର, ଉତ୍କଳ କଳାକାର ସହିତ ସାମିଲ ହେବେ ତ?
ନିଶ୍ଚୟ, ସମୟ ସୁବିଧା ଦେଖିଲେ ନିଶ୍ଚୟ ସାମିଲ ହେବି।
ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ତିଆରି କରି ଚାଲିଛି।
ଆଜ୍ଞା।
ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସଂଗଠନ ତିଆରି ଚାଲିଛି, ଆପଣ ନିଶ୍ଚୟ ସାମିଲ ହେବେ?
ନିଶ୍ଚୟ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ସହିତ ସାକ୍ଷାତ ହେଇ ବହୁତ ବହୁତ ମାନେ ଖୁସି ଲାଗିଲା।
ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ନମସ୍କାର। ଆଚ୍ଛା, ପରିଚୟଟା ଦେ ଭାଇ, ପରିଚୟଟା।
ମୋ ନାଁ ସୌମ୍ୟରଞ୍ଜନ ଲେଙ୍କା। ଘର ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବିଲବାଡ଼ି ଗ୍ରାମରେ। ମୁଁ 2021 ମସିହାରୁ ଯାତ୍ରା ଜଗତରେ ପାଦ ଥାପିଛି। ଛୋଟ ମୋଟ ଅନୁଷ୍ଠାନ ହେଲେ ବି ବହୁତ ଦୁଇଟି ତିନୋଟି ଅନୁଷ୍ଠାନରେ କାମ କରିସାରିଲାଣି। ଫାଷ୍ଟ ମୋର ଯାତ୍ରା ଜଗତରେ ମୁଁ ଯେତେବେଳେ ପାଦ ଥାପିଥିଲି, ରତ୍ନ ମହଲରେ ଯୋଗ ଦେଇଥିଲି। ୟଙ୍ଗ କମେଡ଼ି ହିସାବରେ ଆଜି ପର୍ଯ୍ୟନ୍ତ କାମ କରିଆସିଛି। ଲୋକ ସମୀର ନାମରେ ମୋତେ ପରିଚିତ। ହାସ୍ୟ ଅଭିନେତା ସମୀର ଯାତ୍ରା ଜଗତରେ ନାଁ ସାଉଁଟିଛି। ବହୁତ ଦର୍ଶକମାନଙ୍କ ମନର ହୃଦୟରେ ମୁଁ ଆଜି ଜାଗା କରିସାରିଛି। ଭଗବାନଙ୍କ ମା ଶାରଳାଙ୍କ କୃପାରୁ ବହୁତ ଆଗକୁ ଯିବା ପାଇଁ ଚାହୁଁଛି। ତେଣୁ ଭଗବାନଙ୍କ ଆଶୀର୍ବାଦ, ଜନତାମାନଙ୍କର ଭଲ ପାଇବା ଆଉ ଦର୍ଶକମାନଙ୍କର ସେଇ ଟିକେ ଟିକେ ମଧୁର କଥା ଆଉ ତାଳିକୁ ନେଇ ଆମେ ସବୁବେଳେ ମଞ୍ଚ ଆକର୍ଷଣ ନେଇ ଇଏ କରୁ। ମୁଁ ଏ ବର୍ଷ ଅପେରା ସାତସଙ୍ଖରେ 2023-24 ମସିହା ବର୍ଷରେ ଯୋଗ ଦେଇ ପାଞ୍ଚ ଗୋଟି ନାଟକରେ ୟଙ୍ଗ କମେଡ଼ିରେ ବଜାୟ ରଖିଛି।
ଆଗକୁ କ'ଣ ହେଉଛି ସେଇଟା ତ ମୁଁ କେବେ କହିପାରିବିନି। ମୋ ମନରେ କନଫିଡେନ୍ସ ସେତିକି ଅଛି ଯେ ମୁଁ ଲୋକଙ୍କୁ ବହୁତ ଉତ୍ସାହିତ କରିବି ଆଉ ହସେଇକି ଜୀବନରେ ମୁଁ ସାର୍ଥକ ହାସଲ କରିବି।
ଯାହା ହଉ। ଆଚ୍ଛା, ଉତ୍କଳ କଳାକାର ସହିତ ସାମିଲ ହେବାକୁ ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଏଇଟା ଗୋଟେ ସୋସିଆଲ ମିଡ଼ିଆ ହିସାବରେ ବହୁତ ଭଲ ୱେବସାଇଟ୍। ମୁଁ ଚାହୁଁଛି ଯେ ମୋ ସହିତ ସମସ୍ତେ ଦର୍ଶକ ବନ୍ଧୁମାନେ ଉତ୍କଳ କଳା ପରିବାରର ସହିତ ଯୋଡ଼ି ହୁଅନ୍ତୁ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ସାକ୍ଷାତ ହୋଇ ବହୁତ ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେଇଛ, ଆହୁରି ଉପରକୁ ଉପରକୁ ଜଗନ୍ନାଥ ଉନ୍ନତି କରନ୍ତୁ। ଧନ୍ୟବାଦ। ନମସ୍କାର, ଧନ୍ୟବାଦ।
ଯାତ୍ରା ଅନୁଷ୍ଠାନକୁ ଆସିବାର ଆପଣଙ୍କର କେତେ ବର୍ଷ ହେଲା? ଅଭିନୟ ଜୀବନ ଆରମ୍ଭ କରିବାର କିଛି?
ଅଭିନୟ ତ ସେମିତି ହେଲେ ମୁଁ 15-17 ବର୍ଷ ହେଲା କଲିଣି।
ଗୋଟେ କଳାକାର ତା ନିଜର ପରିବାର, ଘର ଦ୍ୱାର ସବୁ ଛାଡ଼ିକି ଆସିକି ଦର୍ଶକଙ୍କୁ ଅଭିନୟ ମାଧ୍ୟମରେ ହସାଇବି, କନ୍ଦାଇବି, ରଗାଇବି, ସେ ବିଷୟରେ କ'ଣ କହିବେ?
ସେ ଯେତେବେଳେ ମଞ୍ଚ ଉପରେ ଛିଡ଼ା ହୁଏ, ସେ ସମସ୍ତ କିଛି ଭୁଲିଯାଏ। ବାପା, ମା, ସ୍ୱାମୀ, ପରିବାର, ସେ ସମସ୍ତଙ୍କୁ ଭୁଲିଯାଏ। ସେ ମଞ୍ଚରେ 4 ଘଣ୍ଟା କରେ, ସେ ସେଇଥିରେ ଆନନ୍ଦ ପାଏ। ସେଇଥିରେ ତା ପରିବାର ଏ ଯାତ୍ରା କଳାକାରମାନଙ୍କୁ ନେଇ
ଉତ୍କଳ କଳାକାର ସଂଗଠନ, ଏହାର ନାଁ ଶୁଣିଛନ୍ତି କେବେ? ଶୁଣିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ? ଆଚ୍ଛା, ଏ ବିଷୟରେ କ'ଣ ମତାମତ ଆପଣଙ୍କର?
କ'ଣ ମତ?
ଉତ୍କଳ କଳାକାର ସଂଗଠନ ସବୁ ବର୍ଗର କଳାକାରମାନଙ୍କୁ ନେଇକି, ସବୁ ବର୍ଗର କଳାକାରମାନଙ୍କ ପାଇଁ, ୟା ବିଷୟରେ କ'ଣ ମତାମତ?
ଆପଣଙ୍କ ଝିଅ ବିଏମସି ମ୍ୟାଡାମଙ୍କର ଯଦି ସ୍ତ୍ରୀ ସ୍ତ୍ରୀ ସ୍ୱାମୀ ଚରିତ୍ର ଉପରେ ସନ୍ଦେହ ଆସୁଛି। କୋରାପୁଟିଆ ମାଲ, କୋରାପୁଟିଆ
ଆମ ପାଇଁ ବି ସେମାନେ ସହଯୋଗ କରନ୍ତି, ସହାନୁଭୂତି ଆଉ ତାଙ୍କ ଆଶୀର୍ବାଦ ହିଁ ତାଙ୍କୁ ଆମେ
ଆଜ୍ଞା,